ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ବୈଶାଖୀ ଦେବୀ ପଲ୍ଲବକୁ କହିଛନ୍ତି କି କୌଣସି ପ୍ରକାର ଏକ୍ସଟ୍ରା ଇମୋସନାଲ୍ ପଲ୍ଲବ ବାବାଙ୍କ ଜୀବନକୁ ବିପଦ କହି ତାକୁ ଇମୋସନାଲ୍ କରିଦେଇଛନ୍ତି। ଆଉ ପଲ୍ଲବ କହିଛି ବାବାଙ୍କୁ ଦେଖି ସେ ଟିକେ ଇମୋସନାଲ୍ ହେଇଯାଇଥିଲା ଆଉ ସେ ଗୌରୀକୁ ଜମା ବି ଭଲ ପାଉନି, ତା ବାବାକୁ ସେ ଭଲ ପାଉଛି। ଆଉ ବୈଶାଖୀ ଦେବୀ ଆଉ ଏଇ ଭୟଙ୍କର କଥା ମଧ୍ୟ କହିଛନ୍ତି କି ପଲ୍ଲବ ଗୌରୀକୁ ବାହା ହେବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି। ଆଉ ପଲ୍ଲବ ଯଦି ଗୌରୀକୁ ଭଲ ପାଇବ ସେ ତାହେଲେ ଗୌରୀ ପାଖରେ ଦୁର୍ବଳ ହୋଇପଡ଼ିବ ଆଉ ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇପାରିବନି। ଆଉ ଗୌରୀ ତାଙ୍କ ପଶାପାଲିର ଗୋଟିଏ ଗୋଟି, ଆଉ ତାକୁ ହାତଛଡ଼ା କରିବାନି। ଆଉ ଗୌରୀକୁ ଭଲ ପାଇବା ଛାଡ଼, ଆଉ ଗୌରୀ ଆଗରେ ଦୁର୍ବଳ ହେଇପାରିବୁନୁ ତୁ ଜମା ହେଲେ। ଏଠି ଡାକ୍ତର ବାବୁ ସେସବୁ ଜିନିଷ ପାଣି ନେଇ ପକାଇ ଗୌରୀ କଥା ବସିକି ଭାବୁଛନ୍ତି, ମନ ଖରାପ କରିକି ବସିଛନ୍ତି ପୋଖରୀ ପାଖରେ। ଆଉ ବର୍ଷା ସେଠିକି ଗଲା ଆଉ ଜାଣି ଜାଣିକିଆ ପାଣିରେ ପଡ଼ିଗଲା, ଯେମିତି ଡାକ୍ତର ବାବୁ ତାକୁ ଉଦ୍ଧାର କରିବେ। ଠିକ୍ ସେଇଆ ହେଲା। ଡାକ୍ତର ବାବୁ ବର୍ଷାକୁ ଉଠାଇ ପାଣିରୁ ଆଣିଲେ ଆଉ ଘରକୁ ନେଇଗଲେ। ଘରର ସମସ୍ତ ଲୋକ ଦେଖି ତାକୁ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଠିକ୍ ସେଇ ସମୟରେ ଗୌରୀ ଡାକ୍ତର ବାବୁଙ୍କୁ କହିଛି କି ତୁମ ଡ୍ରେସ୍ ଓଦା ହେଇଯାଇଛି। ତ ଡାକ୍ତର ବାବୁ ବି କହିଛନ୍ତି ପାଣିରେ ଯେହେତୁ ତାଙ୍କୁ ଉଦ୍ଧାର କରିବାକୁ ପଡ଼ିଲା, ତ ତେଣୁ ମୋ ଡ୍ରେସ୍ ଓଦା ହେଇଛି, ଚଳିବ, ମୁଁ ସେମିତି ଯିବି ହେରି। ଆଉ ପଲ୍ଲବ ଆସି ଡାକ୍ତର ବାବୁ ଆଉ ଅନ୍ୟମାନଙ୍କୁ ରହିବାକୁ କହିଛନ୍ତି, କାଲି ଯିବା ପାଇଁ କହିଛନ୍ତି। ଡାକ୍ତର ବାବୁ ପୁରା ମନା କଲାରୁ ସେ ଜମା ବି ମାନିଲେନି। ଆଉ ଏଥିରୁ ତାଙ୍କର କି ମନ୍ଦ ଉଦ୍ଦେଶ୍ୟ ଥିବାର ଜଣାପଡ଼ୁଛି। ଏସବୁକୁ ରକି ଦେଖି ପୁରା ସିଓର ହେଇଗଲା କି ଗୌରୀ ସାଙ୍ଗରେ ନିଶ୍ଚୟ ଡାକ୍ତର ବାବୁଙ୍କର କିଛି ସମ୍ପର୍କ ଅଛି। ଆଉ ଆଗରୁ ବି ସନ୍ଦେହ ସେ କରୁଥିଲା। ଏଠି ପଲ୍ଲବଙ୍କ ଘରେ କାମ କରୁଥିବା ସେଇ ଲୋକ ଯିଏ ଗୌରୀକୁ ଆଉ ତା ଶ୍ୱଶୁରଙ୍କୁ ସାହାଯ୍ୟ କରୁଛି, ତାଙ୍କ ପାଖକୁ ବୈଶାଖୀ ଦେବୀ ଆସି ପଚାରିଛନ୍ତି କି ସେ ଚାବି କେମିତି ଖୋଲିଲା। ଏକଥା ସେ ଜାଣିଛନ୍ତି, ସେଇ କାମ କରୁଥିବା ଲୋକ ଜଣକ ସେ ନିଜେ ହିଁ ଚାବି ଖୋଲିଛନ୍ତି ଆଉ ଡରି ଯାଇଛନ୍ତି। ତାଙ୍କ ଆଗରେ ସେ ନ କହିବାରୁ ତାଙ୍କୁ ବାଡ଼େଇଛନ୍ତି। ଆଉ ସେ ମଉସା ଖୁସି ହେଇଯାଇଛନ୍ତି କି ସେ ଯାହା କରିଛନ୍ତି ଠିକ୍ କରିଛନ୍ତି। ଏପଟେ ଗୌରୀ ପଲ୍ଲବର ସାହାଯ୍ୟ କଥା ଭାବୁଛି କି ସେ ତା'ର ମନ କଥା ବୁଝିପାରିକି ଫୋନ୍ କଲା, ତା ବାବାଙ୍କ ସାଙ୍ଗରେ କଥା କରାଇଦେଲା, ତା ମନ କଥା ବୁଝିପାରିଲା ଆଉ ଟିକେ ଟିକେ ତାଙ୍କୁ ତା ପ୍ରତି ଦୁର୍ବଳ ହେବାକୁ ଲାଗିଲାଣି ଗୌରୀ। ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡ଼ରେ ଦେଖିବେ ରକି ଡାକ୍ତର ବାବୁ ଆଉ ଗୌରୀ କଥା ତ ଜାଣିସାରିଲାଣି, ସେଥିପାଇଁ ପଲ୍ଲବକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, କାରଣ ସେ ବୈଶାଖୀ ଦେବୀଙ୍କ ପୁଅ। ତେବେ ଆଗକୁ କ'ଣ ହେବ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।